ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମାଜନ୍ ଫ୍ଲିପକାର୍ଟ ବିଷୟରେ ଆପଣ ତ ଜାଣିଛନ୍ତି। ତ ଆଜିର ଯେଉଁ ନିଯୁକ୍ତି ରହିଛି, ଆମାଜନ୍ ଫ୍ଲିପକାର୍ଟ ଭଳି କମ୍ପାନୀ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଛି, ଯାହାକି କାଳୀପୂଜା ଉପଲକ୍ଷେ ଆମାଜନ୍ ଏବଂ ଫ୍ଲିପକାର୍ଟ କମ୍ପାନୀରୁ ଗୋଟେ ନିଯୁକ୍ତି ଆସିଛି। ଯଦି ଆପଣ ଏ ନିଯୁକ୍ତି କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଏ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିପାରିବେ, କିପରି ଆବେଦନ କରିବେ, ମାସକୁ ଦରମା କେତେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆପଣ ଯାହା ବି କିଛି ଅର୍ଡ଼ର କରନ୍ତି ଆପଣଙ୍କ ନିଜ ମୋବାଇଲରେ, ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ ହେଉ, ଏଇ ଦୁଇଟି ୱେବସାଇଟ୍ ଆପଣ ଯଦି ବି ଅର୍ଡ଼ର କରିଛନ୍ତି, ତାହେଲେ ଆପଣଙ୍କ ପାଖକୁ ନିହାତି କୋରିଅର ବାଲା ଆସି ଆପଣ ଅର୍ଡ଼ର ଯାହା ବି କରିଥିବେ, ଆପଣ ଅର୍ଡ଼ର ଜିନିଷରେ ଦେଇ ଆପଣ ପେମେଣ୍ଟ ନେଇ ପଳାଇଯାଏ। ଠିକ୍ ସେମିତି ଆପଣଙ୍କ ପାଇଁ ସୁନ୍ଦର ଜବ୍ଟି ଆସିଛି, ଡେଲିଭରି ବୟ, ଯାହାକି ଆମାଜନ୍ ଫ୍ଲିପକାର୍ଟ କମ୍ପାନୀ ତରଫରୁ ଲଞ୍ଚ କରିଛି ଡେଲିଭରି ବୟ ହେବାର ନିଯୁକ୍ତି। ଏଥିରେ ଆପଣଙ୍କର କାଳୀପୂଜା ଉପଲକ୍ଷେ ନିଯୁକ୍ତିରେ ଆସିଛି ଡେଲିଭରି ବୟ। ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ରହିଛି ଭୁବନେଶ୍ୱର, ଯାହାକି ଆପଣଙ୍କ ନିଯୁକ୍ତି ଯେଉଁ ରହିବ, ଆପଣଙ୍କର ଡେଲିଭରି ବୟ ଯେଉଁ ଆପଣ କାମ କରିବେ, ଆପଣଙ୍କ ଭୁବନେଶ୍ୱର କାମ କରିବେ। ଏଥିରେ ଆପଣଙ୍କର ଜବ୍ଟି ରହିବ ଫୁଲ୍ ଟାଇମ୍ ରହିବ ମଧ୍ୟ, ପାର୍ଟ ଟାଇମ୍ ଏବଂ ଟେମ୍ପୋରାରୀ ଚାହିଁଲେ ମଧ୍ୟ ଏଇ ଜବ୍ ଗୁଡ଼ିକ ଆପଣ ଡିଟେଲ୍ସ କରିପାରିବେ। ଏବଂ ତା ସହିତ ଆପଣଙ୍କ ଜବ୍ର ସାଲାରୀ କେତେ ରହିଛି ନା 10,000ରୁ 12,000 ପ୍ରତ୍ୟେକ ମାସ ଆପଣଙ୍କୁ ମିଳିବ। ଠିକ୍ ଅଛି। ଜବ୍ ସମାରି କ'ଣ ରହିଛି ନା ଆପଣ କୋରିଅର ଡେଲିଭରି, ଆମାଜନ୍ ଫ୍ଲିପକାର୍ଟ ଏଇ ଦୁଇଟି ୱେବସାଇଟ୍ରେ ଆପଣ ଯାହା ବି କିଛି ଡେଲିଭରି ଆସିବ, ଯାହା ବି କିଛି ଅର୍ଡ଼ର କରିବେ, ଆପଣ ଏଇ ଜିନିଷ ନେଇ ଆପଣ ତାଙ୍କ ପାଖରେ ପହଞ୍ଚିବାର ଅଛି। ବାସ୍, ସେତିକି କିଛି କାମ। ଏବଂ ଭିଡ଼ିଓ ଶେଷରେ ଆପଣ ଗୋଟେ ନମ୍ବର ଦେଇଦେବି, ସେଇ ନମ୍ବରରେ କଲ୍ କରି ମଧ୍ୟ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବଂ ଆପଣ ମଧ୍ୟ କହିସାରିଛି ଅଲରେଡ଼ି, ଜବ୍ ଟାଇପ୍ସ ରହିଛି, ଫୁଲ୍ ଟାଇମ୍ ରହିଛି, ପାର୍ଟ ଟାଇମ୍ ମଧ୍ୟ ରହିଛି। ଆପଣଙ୍କ ଜବ୍ଟି ସାଲାରୀ ବହୁତ ବଢ଼ିଆ ରହିଛି, 10,000ରୁ 12,000 ପାର ମନ୍ଥ ମିଳିବ। ଏବଂ ଆପଣଙ୍କର ମାଗିଛି ଏଜୁକେସନ୍, ମାନେ କ୍ୱାଲିଫିକେସନ୍ କ'ଣ ମାଗିଛି? 10th pass. ଯଦି ଆପଣ 10th pass ଠିକ୍ କରୁଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏଠି କୌଣସି ପରସେଣ୍ଟେଜ୍ କିମ୍ବା କୌଣସି ମାର୍କ ଉପରେ ଡିପେଣ୍ଡ କରୁନାହିଁ। ଯଦି ଆପଣ ପାସ୍ କରିଛନ୍ତି 10th, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ କେଉଁମାନେ ଏଲିଜିବଲ୍ ଅଛନ୍ତି? ତ ଯେଉଁମାନଙ୍କର ବୟସ ସୀମା 18ରୁ ଅଧିକ, ମାନେ 18+ ବୟସ ପିଲାମାନଙ୍କର ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ତା ସହିତ ଆପଣଙ୍କ ପାଖରେ ଗୋଟେ ଟୁ ହ୍ୱିଲର୍ ବାଇକ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର। ତାହେଲେ ଯାଇ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଜବ୍ଟି କରିପାରିବେ। ଠିକ୍ ଅଛି। ଏବଂ ଜବ୍ଟିକୁ ଆବେଦନ କିପରି କରିବେ? ଜବ୍ଟିକୁ ଆବେଦନ କରିବା ପାଇଁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରି ଆସିଲା ପରେ ଏଇଠି ଆପ୍ଲାଏ ନାଉ ଅପସନ୍ ଗୋଟେ ମିଳିଯିବ। ତ ଆପଣ କ'ଣ କରିବେ ନା ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ଯେତେବେଳେ ବି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରୋସେସିଂ ନେଇଯିବ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଫର୍ମଟି ଓପନ୍ ହେଇଯିବ। ଏଠି ଆପଣ କ'ଣ କରିବେ ନା ଆପଣଙ୍କ ନେମ୍, ତାପରେ ମେଲ୍ ID, ତାପରେ ମୋବାଇଲ୍ ନମ୍ବର, ଏତିକି କିଛି ଡିଟେଲ୍ସ ଦେଇସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣ ଚୁଜ୍ ଫାଇଲ୍ ଅପସନ୍ରେ ମିଳୁଛି। ଏଠି ଆପଣ କ'ଣ କରିବେ ନା ଚୁଜ୍ ଫାଇଲ୍ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଡିଟେଲ୍ସ ସେଠି ଅପଲୋଡ଼ କରିବାର ଅଛି ଡକୁମେଣ୍ଟ ଫାଇଲ୍ର। ତାପରେ ଆପଣ କ'ଣ କରିବେ ନା ନୋଟିଫାଇ ମି ଅପସନ୍ ଅଛି ଗୋଟେ, ତାପରେ କ୍ଲିକ୍ କରି ନୋଟିଫାଇ ମିକୁ ଏନାବଲ୍ କରିଦିଅନ୍ତୁ। କାହିଁକିନା ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ପାଖକୁ ନୋଟିଫିକେସନ୍ ପଳେଇ ଆସିବ, ଆପଣ ସିଲେକ୍ସନ୍ ହେଲେ। ଯଦି ଆପଣ ଏକ୍ସପିରିଏନ୍ସ ଅଛି, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ଆଗରୁ ଯଦି ଅନଲାଇନ୍ ସପିଂ ପୋର୍ଟାଲ୍ ଅଛନ୍ତି, ତାହେଲେ 1 year, 2 year, 3 year, 4 year, ଯାହା ବି କିଛି ଏକ୍ସପିରିଏନ୍ସ ସେଠି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ତଳକୁ ଟିକେ କ୍ୱାଲିଫିକେସନ୍ ମାଗିଛି। ତାପରେ କ୍ୱାଲିଫିକେସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଯେହେତୁ ଏଠି 10th ମାଗିଛି, 10th pass ଉପରେ କ୍ଲିକ୍ କରିନେବେ। 10th pass ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ଯଦି ଆପଣଙ୍କ ସିଫ୍ଟ, ମାନେ ଆପଣ ଯେଉଁ କାମ କରିବେ, କେଉଁ ସମୟରେ କରିବେ, ମର୍ଣ୍ଣିଂ ସମୟ କରିବେ, ଇଭିନିଂ ସମୟରେ, ନାଇଟ୍, ଏନି, ଯଦି ଆପଣ ଯେଉଁ ସମୟରେ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ବକ୍ସ ଅଛି। ଆପଣ ଚାହିଁଲେ ଠିକ୍ ଚିହ୍ନ ସବୁ ଗୁଡ଼ା ମାରିପାରନ୍ତି। ମାରିସାରିଲା ପରେ ତଳକୁ ଆପଣ ରହିଛି "Which following do you have access?" ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି କିମ୍ବା ଟୁ ହ୍ୱିଲର୍ ଅଛି, ଫୋର୍ ହ୍ୱିଲର୍ ଅଛି, ନୋ ଯାହା ବି କିଛି ଆପଣଙ୍କ ପାଖରେ ଅଛି, ଠିକ୍ ଚିହ୍ନ ମାରନ୍ତୁ। ଯଦି ସ୍ମାର୍ଟଫୋନ୍ ଅଛି, ତାପରେ କ୍ଲିକ୍ କରିବେ। ଯଦି ଟୁ ହ୍ୱିଲର୍ ଅଛି, ତାପରେ କ୍ଲିକ୍ କରିନେବେ। ଠିକ୍ କରିସାରିଲା ପରେ ତଳକୁ ଗୋଟେ କଣ୍ଟିନ୍ୟୁ ଅପସନ୍ ଅଛି। ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ କନଫର୍ମ ଅପସନ୍ଟା ଆସେ, କନଫର୍ମ କରିଦେବେ। ଯଦି ବି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କ ମେଲ୍ ଦ୍ୱାରା କିମ୍ବା ଆପଣଙ୍କ ମୋବାଇଲ୍ ନମ୍ବର ଦ୍ୱାରା କଲ୍ କରି ଆପଣ ଜଣାଇଦେବେ ଆପଣ ସିଲେକ୍ସନ୍ ହେଉଛନ୍ତି ବୋଲି। ଯଦି ଜବ୍ ବିଷୟରେ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ନମ୍ବର ଦେଉଛି ଆପଣଙ୍କୁ, ନମ୍ବରଟି ନୋଟ୍ କରନ୍ତୁ। ନମ୍ବରଟି ହେଲା, ଆପଣ ଜୁମ୍ କରି ମଧ୍ୟ ଆପଣ ଦେଖାଇ ଦେଉଛି, ସ୍କ୍ରିନସଟ୍ ମଧ୍ୟ ମାରି ରଖିଦିଅନ୍ତୁ, ତାହେଲେ ଆପଣ ବୁଝିବା ପାଇଁ, ଡିଟେଲ୍ସ ଜାଣିବା ପାଇଁ ସୁବିଧା ହେବ। ଠିକ୍ ଅଛି। ନମ୍ବରଟି ହେଲା 88821760490। ଠିକ୍ ଅଛି। ଆଉ ଥରେ ମଧ୍ୟ ନମ୍ବରଟି ଆପଣଙ୍କୁ କନଫର୍ମ କରିଦେଉଛି, ନମ୍ବରଟି ଟିକେ ଭୁଲ ହେଲା। ଆଉ ଥରେ ମଧ୍ୟ ଆପଣଙ୍କୁ କହିଦେଉଛି ନମ୍ବରଟି। ନମ୍ବରଟି ହେଲା 8882176490।
ଆଉ ଥରେ ନମ୍ବରଟି କହିଦେଉଛି, 8882176490। ଏଇ ନମ୍ବରଟି କମ୍ପାନୀ ତରଫରୁ ଦିଆଯାଇଛି। ଏଇ ନମ୍ବରଟି କଲ୍ କରି ଆପଣ ଜବ୍ ବିଷୟରେ ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆଗକୁ ଏବେ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।